14 ଦଫା ଦାବି ନେଇ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାକର୍ମୀ। କେନ୍ଦ୍ର ସରକାର ଆଶାକର୍ମୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଆଶାକର୍ମୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଶାକର୍ମୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉମରକୋଟ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାକର୍ମୀ କହିଛନ୍ତି, ରାଜ୍ୟ ସରକାର ଆଶାକର୍ମୀଙ୍କୁ ଖଟାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆଶା ପ୍ରାୟ ଦେଢ଼ ବର୍ଷ ତଳୁ 1000 ଟଙ୍କା ଦରମା ବାବଦକୁ ବୃଦ୍ଧି କରିଥିଲେ ମଧ୍ୟ ଅଦ୍ୟାବଧି ରାଜ୍ୟ ସରକାର ଏହାକୁ ଅଣଦେଖା କରି ଚାଲିଛନ୍ତି। ଏଥିସହିତ ମୋବାଇଲ ଫୋନ୍ ରିଚାର୍ଜ ବାବଦକୁ ମିଳୁଥିବା 250 ଟଙ୍କା ମଧ୍ୟ ଦେଉନାହାନ୍ତି ରାଜ୍ୟ ସରକାର। 14 ଦଫା ଦାବି ମଧ୍ୟରେ ପ୍ରତ୍ୟେକ ଆଶା କର୍ମୀଙ୍କୁ 18,000 ଟଙ୍କା ଦରମା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯୋଗାଇ ଦେବା ସହ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ଅବସରକାଳୀନ ଭତ୍ତା ଏବଂ ପେନ୍ସନ୍ ଦେବା ବ୍ୟବସ୍ଥା କରିବା ଆଦି ମୁଖ୍ୟ ଦାବି ରହିଛି। ଏପରିକି ଆଶାକର୍ମୀଙ୍କୁ ସରକାରଙ୍କ ବିଭିନ୍ନ ବୀମା ଯୋଜନାରେ ସାମିଲ କରିବା ପାଇଁ ଦାବି କରାଯାଇଛି। ଏହାସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଶାକର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କାହିଁକିନା ଆମର ଦରମା ଏପର୍ଯ୍ୟନ୍ତ ଆମର ଆଶାକର୍ମୀ ଆଶା ଲାଗୁ ହେଇଛି ଇଏ 6ରେ 2005 ମସିହାରୁ ଏପର୍ଯ୍ୟନ୍ତ ଆମର ସେଇଟା କେବେ ବି ଦରମା ଇଏରେ ଆମର ସରକାରୀ ଇଏରେ ଲାଗୁ କରାହେଇନାହିଁ। ଆମେ ଚାହୁଁଛୁ ଯେମିତି କରିକିନା ଆମର ଦରମାଟା ଲାଗୁ ହେଉ। ଆଉ କେନ୍ଦ୍ର ସରକାର ଯେଉଁ ଆମକୁ ଦେଇଛନ୍ତି 1000 ଟଙ୍କା, ବର୍ଷେ ଦେଢ଼ ବର୍ଷ ହେଲା ସେମାନେ ଅଟକେଇକି ରଖିଛନ୍ତି, ସେଇଟା ରାଜ୍ୟ ସରକାର ଆମକୁ କାହିଁକି ଦେଉନାହାନ୍ତି, ସେଇଟା ଆମର ଦାବି। ଆଉ ଏଇ ଯେଉଁ 1000 ଟଙ୍କା ହେଉ, ଯେଉଁ ମୋବାଇଲର ଯେଉଁ ରିଚାର୍ଜ ପଇସା 250 ଟଙ୍କା ଅଛି, ସେଇଟା ସାର୍ ଏତେ ଏମିତି କେତେ ଅଛି ଆମକୁ ମିଳୁନାହିଁ ଏପର୍ଯ୍ୟନ୍ତ। ଆମର ଯେତିକି ଆଶା ଭଉଣୀମାନେ ଅଛନ୍ତି, ଦିନ ନାହିଁ ରାତି ନାହିଁ ଖଟୁଛୁ, ଯେତେବେଳେ ଯାହା ଯେତେବେଳେ ଯେଉଁଠି ଡାକୁଛନ୍ତି ଆମେ ଯାଉଛୁ, ଆମେ ସବୁ କାମ କରୁଛୁ, ହେଲେ ଆମର ଯେଉଁ ଦାବିଟା ଏପର୍ଯ୍ୟନ୍ତ ସେମାନେ ଗ୍ରହଣ କରୁନାହାନ୍ତି। ଯେଉଁ ଇଏରେ ଆସିଛୁ ଦାବିପତ୍ର ଆମେ ବିଡ଼ିଏମ୍କୁ ସାର୍ଙ୍କୁ ଦେଲୁ, ଏଇଟା ଆମେ ଜିଲ୍ଲାରେ ଦେବୁ, ତାପରେ ଆମେ ରାଜ୍ୟରେ ଯିବୁ, ଯଦି ନହେଲା ଆମେ ଧାରଣାରେ ବସିବୁ। ଆମର ଧାରଣା ଯେତେ ଯାଏ ଆମର ଦାବି ଇଏ ନ ହେବ ସେତେ ଯାଏ ଆମେ ଧାରଣାରେ ହିଁ ବସିବୁ। କାହିଁକି ଆମର ଦାବି ସେମାନେ ଗ୍ରହଣ କରୁନାହାନ୍ତି ଏପର୍ଯ୍ୟନ୍ତ। 2005ରୁ ଆଜି 2021 ହେଲା, ଆମର ଆଜି ଯାଏ ସରକାରୀ ମାନ୍ୟତା ଦିଆ ହେଇନାହିଁ କି ଆମର ଦରମା ଲାଗୁ କରା ହେଇନାହିଁ।